କଂଗ୍ରେସ ଆରଜେଡି ଛଠି ମଇୟାଙ୍କୁ ଅପମାନ କରିଛନ୍ତି ଏବଂ ଆକୁ ନେଇ ବର୍ତ୍ତମାନ ମୁଜାଫରପୁରରେ ଯେତେବେଳେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନିର୍ବାଚନୀ ସଭାକୁ ସମ୍ବୋଧନ କରୁଛନ୍ତି, ସିଧାସଳଖ କହିଛନ୍ତି କ'ଣ ବିହାରବାସୀ ଏବଂ ବିହାର ମା ମାନେ ଛଠି ମଇୟାଙ୍କର ଏ ଅପମାନକୁ 100 ବର୍ଷ ପର୍ଯ୍ୟନ୍ତ ଭୁଲି ପାରିବେନି। ଏ ଅପମାନର ନିହାତି ଭାବରେ ସେମାନେ ଉତ୍ତର ଦେବେ, କାରଣ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଆରଜେଡି ଛଠି ମାୟାର ଅପମାନ କରିଛନ୍ତି ତାକୁ ବିହାରବାସୀ କେବେ ବି ଭୁଲିବେ ନାହିଁ ଏବଂ ଏଥରର ସରକାର ସୁଶାସନ ସରକାର ହେବ ବୋଲି ମଧ୍ୟ ସେ କହିଛନ୍ତି। ଭୋଟ ପାଇଁ ଛଠି ମାୟାଙ୍କର ଅପମାନ କ'ଣ କେତେ ଦୂର ଗ୍ରହଣୀୟ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଜାଫରପୁରରେ ରାଲି କରିଛନ୍ତି। କୁହାଯାଉଛି କି ଆଜିର ଯେଉଁ ଦୁଇଟି ରାଲି ରହିଛି ମୁଜାଫରପୁର ଏବଂ ଛପରାରେ, ଏ ଦୁଇଟି ରାଲି ଦିଶା ବଦଳାଇବ କି ବିହାର ନିର୍ବାଚନର, ଯାହାକୁ ନେଇ ବର୍ତ୍ତମାନ ବେଶ ଅଙ୍କକଷା ଆରମ୍ଭ ହୋଇଯାଇଛି ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ବିହାର ଇଲେକ୍ସନକୁ ନେଇ। କାରଣ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଏବଂ ଅର୍ଥାତ୍ ଯଦି ଆମେ କହିବା କଂଗ୍ରେସ ଏବଂ ଆରଜେଡି ଛଠି ମାୟାଙ୍କ ବିହାରରେ ଛଠି ମାୟା ପୂଜା ସମୟରେ ଯେଉଁ ଟ୍ରେନ୍ କଥାକୁ ନେଇ ବା ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଯାଉଥିଲେ ତାଙ୍କୁ ନେଇ ବୟାନବାଜି ଆରମ୍ଭ କରିଥିଲେ ଏବଂ ଆଜି ଯେତେବେଳେ ଯୋଗ ଦେଇଛନ୍ତି ମୁଜାଫରପୁରରେ ନିର୍ବାଚନୀ ସଭାରେ, ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ, ଆକୁ ନେଇ ସେ ସିଧାସଳଖ ପ୍ରଶ୍ନ କରିଛନ୍ତି। ଛଠି ମାୟାଙ୍କ ଭଜନ ସେ ଶୁଣୁଥିଲେ ଏବଂ ଲୋକ ସେ ଭଜନ ଶୁଣିବେ ଯାହା ତାଙ୍କୁ ଶୁଣିବାକୁ ପସନ୍ଦ ବୋଲି ମଧ୍ୟ କହିଛନ୍ତି ଏବଂ ତା ସହିତ କହିଛନ୍ତି କି ୟୁନେସ୍କୋ ସୂଚୀରେ ଛଟ୍ ପୂଜାକୁ ସାମିଲ କରାଯିବ। ଛଠି ମାୟାଙ୍କ ଯେଉଁ ପୂଜା ଏବଂ ଛଠି ମାୟାଙ୍କ ବିଷୟରେ ଯେତେବେଳେ ତାକୁ ନେଇ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ ସିଧାସଳଖ ଆଜି ମୁଜାଫରପୁରର ନିର୍ବାଚନୀ ସଭାରେ କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ ପାଇଁ ବିକଶିତ ବିହାର ଖୁବ୍ ଜରୁରୀ ବୋଲି ମଧ୍ୟ ପିଏମ୍ କହିଛନ୍ତି। ଏବଂ ଯେତେବେଳେ ଆଜିର ଯଦି କହିବା ଯେଉଁ ପ୍ରସଙ୍ଗ ଉଠିଛି ଖାସ କରି ଛଠି ମାୟାଙ୍କୁ ନେଇ ବିହାର ଯଦି ଆମେ କହିବା ଯେଉଁ ମୁଖ୍ୟ ପୂଜା ଛଟ୍ ପୂଜା ଏବଂ ଛଟ୍ ପୂଜାରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଆରଜେଡି ଛଠି ମାୟାଙ୍କୁ ଅପମାନ କରୁଥିବା ନେଇ ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଏବଂ ଏ ଅପମାନ କେବେ ବିହାରବାସୀ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭୁଲିବେ ନାହିଁ ଏକଥା କହିଛନ୍ତି ଏବଂ ଏହାର ଉତ୍ତର ଦେବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଗଗନ ଆମ ସହିତ ରହିଛନ୍ତି। ଗଗନ, ଯେତେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।